2026-27 ବର୍ଷ ପାଇଁ 5 ପଞ୍ଜିକାକୁ ଅନୁମୋଦନ। ତ୍ରୁଟିଶୂନ୍ୟ ଓ ସଠିକ୍ ଆକଳନ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନର ସ୍ବୀକୃତି। ରାଧାରମଣ, କୋହିନୁର, ଜି.ଏନ ତ୍ରିପାଠୀ, ଅରୁଣଦ୍ବୟ ଓ ଭାଗ୍ୟଜ୍ୟୋତି ପ୍ରକାଶନକୁ ଅନୁମୋଦନ। ଅନ୍ୟ କେହି ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପଞ୍ଜିକା ସମୀକରଣ ବୈଠକରେ ୫ଟି ପାଣ୍ଡୁଲିପି ଦାଖଲ କରିଥିବା ପ୍ରକାଶନ ସଂସ୍ଥାକୁ ବିଧିବଦ୍ଧ ଅନୁମୋଦନ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ପଞ୍ଜିକା କିଭଳି ନିର୍ଭୁଲ ହେବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ପଞ୍ଜିକା ଅନୁସାରେ ୧୪ ସେପ୍ଟେମ୍ବରରେ ପାଳନ ହେବ ଗଣେଶ ଚତୁର୍ଥୀ। ସେହିପରି ଶ୍ରୀମନ୍ଦିରରେ ଦେବ ଦୀପାବଳି ଓ ସାଗର ବିଜେ ନୀତି ଡିସେମ୍ବର ୮, ୯ ଓ ୧୦ ତାରିଖ ଦିନ ଅନୁଷ୍ଠିତ ହେବ। ରାଧାରମଣ, କୋହିନୁର, ଜି.ଏନ ତ୍ରିପାଠୀ, ଅରୁଣଦ୍ବୟ ଓ ଭାଗ୍ୟଜ୍ୟୋତି ପ୍ରକାଶନକୁ ଅନୁମୋଦନ ମିଳିଥିବା ବେଳେ ଶ୍ରୀମନ୍ଦିର ସ୍ବୀକୃତିପ୍ରାପ୍ତ ପ୍ରକାଶନ ବ୍ୟତୀତ ଅନ୍ୟ ଯେଉଁ ପ୍ରକାଶନ ଭୁଲ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ୫ ଜଣ ପ୍ରକାଶକ ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ସେଇ ୫ଟି ପାଞ୍ଜି ପ୍ରକାଶକମାନେ ହେଲେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, କୋହିନୁର ପ୍ରେସ୍ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ଜି.ଏନ ତ୍ରିପାଠୀ ଏବଂ ଭାଗ୍ୟଦୀପ ପ୍ରେସ୍। ଏହି ୫ଟି ପ୍ରକାଶନ ସଂସ୍ଥା ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ବିସ୍ତୃତ ଭାବରେ ପ୍ରତ୍ୟେକ ତିଥି ପାଇଁ ଆଲୋଚନା କରାଗଲା।
ଯାହା ବି ମଧ୍ୟ ଥିଲା ଆମ ଭିତରେ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ସହମତିରେ ଆଜି ତାର ସମାଧାନ ହେଲା ଏବଂ ମହାପ୍ରଭୁଙ୍କର ମହାବିଷୁବ ସଂକ୍ରାନ୍ତି ଠାରୁ ଆମର ହେଉଛି ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ସମସ୍ତ ପର୍ବପର୍ବାଣୀର ତାଲିକା ଆମର ପଞ୍ଜିକାରମାନଙ୍କୁ ପ୍ରଦାନ କରାଗଲା। ଏଥିରେ ଆଜି ୫ଟି ପଞ୍ଜିକାର ଆମ ଏଠାରେ ଯୋଗଦାନ କରିଥିଲେ।
ନିର୍ଭୁଲ ପଞ୍ଜିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବାରମ୍ବାର ପଞ୍ଜିକା ସମନ୍ୱୟ ସମୀକରଣ। ବୈଠକରେ ପଞ୍ଜିକାର, ପୂଜାପଣ୍ଡା ନିଯୋଗ, ସେବାୟତ ପ୍ରତିନିଧି, ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକର୍ତ୍ତା, ଛତିଶା ନିଯୋଗ ମହାନାୟକ ଉପସ୍ଥିତ ରହି ପଞ୍ଜିକା ତ୍ରୁଟି ସୁଧାରିବା ଏବଂ ପର୍ବପର୍ବାଣୀ ବିଭ୍ରାଟ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ପାଞ୍ଜି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଆଗାମୀ ପାଞ୍ଜି ଯେଉଁ ଆମର ସଂଶୋଧନ କରାଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ୫ଟି ପାଞ୍ଜି ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟ ତାଙ୍କର ସିଏ ତାକୁ ତନଖି କରିଛନ୍ତି। ଆଜି ସମୁଦାୟ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବର୍ଷ ତମାମ ଯେଉଁ ପର୍ବପର୍ବାଣୀ, ତାହା ଆଜି ସମୀକ୍ଷା ବୈଠକରେ ସବୁ ପାଞ୍ଜିର ସମାନ କରାଗଲା ଏବଂ କୌଣସି ତ୍ରୁଟି ରହିବ ନାହିଁ। ଆମର ଓଡ଼ିଶାର ଜନସାଧାରଣ ଯେଉଁ ପଞ୍ଜିକାକୁ ନିର୍ଭର କରିକି ସମସ୍ତଙ୍କର କାର୍ଯ୍ୟପ୍ରଣାଳୀ କରିଥାନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା ୫ଟି ପାଞ୍ଜିକୁ ବ୍ୟବହାର କରନ୍ତୁ।
ଏହି ୫ଟି ପାଞ୍ଜିକୁ ସମସ୍ତେ ଅନୁକରଣ କରି ବର୍ତ୍ତମାନ ଉତ୍କଳରେ ଚାଲିବେ। ଆଉ ଯେଉଁ ପାଞ୍ଜିକୁ ଆମେ କରିଛନ୍ତି ତାକୁ ନେଇକି ବିବାଦ କଲେ ଆମେ ତାର କୌଣସି ଉତ୍ତର ଦେଇପାରିବୁ ନାହିଁ। ଏହି ପାଞ୍ଜି ଯଦି କୌଣସି ଭୁଲ ବା କିଏ ପାଆନ୍ତି, ତାହେଲେ ଆମେ ପଚାରିଲେ ଆମେ ତାର ଉତ୍ତର ଦେବୁ, ତାର ମଧ୍ୟ ସମୁଦାୟ ଭଲ ଭାବେ ବୁଝେଇଦେବୁ।
ବ୍ୟବସାୟିକ ମନୋବୃତ୍ତି ରଖି ଆଗୁଆ ପାଞ୍ଜି ଛାପୁଥିବାରୁ ତ୍ରୁଟିଯୁକ୍ତ ପାଞ୍ଜି ପ୍ରସ୍ତୁତ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।